ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗର। ତ ଫ୍ରେଣ୍ଡସ୍, ମନେ ପଡ଼ିଗଲା ମୁଁ ୟୁଟ୍ୟୁବର ବୋଲି। ତ ଆଜି ମାନେ ମୁଁ ଭାବୁଛି କରିବି ବୋଲି ସବୁବେଳେ, କିନ୍ତୁ ମୋର କଣ୍ଟିନ୍ୟୁ ହେଇପାରୁନି। ମଝିରେ ମୁଁ ଛୁଟି ଯାଉଛି, ମାନେ ବନ୍ଦ ହେଇଯାଉଛି, କ'ଣ କରିବି? ତ ସେଥିପାଇଁକା କରିପାରୁନଥିଲି। ତ ଏବେ ଚାଲନ୍ତୁ, ଜଣେ ଜଣକେ ମୋତେ ଉଠେଇବାକୁ ପଡ଼ୁଛି। ଆଉ ଆଜି ବୁଧବାର, ଆଇଁଷ ବାର, ଶୁଖୁଆ, ବାଇଗଣ ପିତା ଶୁଖୁଆ, ଭାତ, ଏଇସବୁ ରୋଷେଇ କରିବି। କରିସାରିଲେ ଟିଫିନ୍, ଆଉ ଏମିତି ସବୁ କାର୍ଯ୍ୟକ୍ରମ ଚାଲିବ। ତ ଏଠି ଆମର ଫୁଲ, କନିଅରି ଫୁଲ, ମନ୍ଦାର ଫୁଲ, ବୋଉ ପୂଜା କରି ସାରିଲେଣି, ପୁଣି ଅଛି। ଫ୍ରେଣ୍ଡ, ସେଠି ସୋନୁକୁ ଦେଇଦେଇଛି ଟିଫିନ୍ ଖାଇବାକୁ। କାଲିର ଚିଲି କ'ଣ ସୋୟାବିନ୍ ଟିକେ ରଖିଦେଇଥିଲି, ଆଉ ଏଠି ଆଳୁ ପରଟା ଦେଇଛି, ସେ ତାର ଖାଇବ। ଖାଇ କହ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ସକାଳୁ ତ କ'ଣ ଆଇଁଷ ତରକାରୀ କରିବି ବୋଲି କହିଥିଲି, ମୁଁ ଆଉ ଦେଖେଇନି। ଦେଖେ, ଫ୍ଲାସ୍କ ଲାଇଟ୍ଟା ଲଗେଇନି। ତ ଏଠି ବାଇଗଣ ପିତା ଶୁଖୁଆ କରିକି ଦେଇଦେଇଛି, ଆଉ ସବୁ ଥୋଇ ଦେଇଛି, ଏଠି ଦେଖେଇ ଦେଉଛି। ତ ଏଠି ବାସନ କୁସନ ସବୁ ମଜାମଜି କରୁଛି, ପୋଛାପୋଛି କରିକି ଏବେ ଆଉ କ'ଣ ଆସିବ ଆଇଁଷ, ତାକୁ ସବୁ ଇଏ କରିବି। କ'ଣ କରିବି? ଏଠି ଫଲ୍ସ ଲଗେଇଲା ବେଳେ ଏଇ ହାତ ପଛପଟୁଆ ଛୁଞ୍ଚି ଫୋଡ଼ି ଯାଉଛି। ଏବେ ଶୀତ ଇଏ ପବନ କେମିତି, ଶୀତ ନାହିଁ, ଖରା ନାହିଁ, କିନ୍ତୁ କେମିତି କ'ଣ ସବୁ ଉପରୁ ଚମଡ଼ା ଟିକେ ଟିକେ ଉଠି ଯାଉଛି ଯେ ପଡ଼ୁଛି, ସବୁ କରିଦିଏ। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା। ମୁଁ ଫଲ୍ସ ଲଗେଇଥାନ୍ତି, ଯାହା କାମ କରିଥାନ୍ତି, କିନ୍ତୁ ଯିବି ମାର୍କେଟକୁ, ଦୁଇଟା ଫଲ୍ସ ମୋତେ ଆଣିକି ଆସିବାର ଅଛି। ଆଣିକି ଆସିସାରିଲେ ମୁଁ ଗୋଟେ ଅସ୍ତ୍ର ଆଇରନ୍ ଦେଇକି ରଖିଛି, ତାକୁ ବ୍ଲାଉଜ କାଟିବି। ରୋଷେଇବାସ ସରିଲେ ଦ୍ୱିପହରେ କାଟିବି। ଆଉ ରୋଷେଇବାସ ଭିତରେ ସମୟ ମିଳିଲେ ମୋତେ ଯେଉଁ ଶାଢ଼ୀଟା ମିଳିଥିଲା ଭାଉଜ ଘର ତରଫରୁ, ସେଇଟାକୁ ଫଲ୍ସ ଲଗେଇବି। ତାର ବ୍ଲାଉଜଟା ମୁଁ ଭାବିଛି ଯେଉଁ ଟିଚରଙ୍କ ପାଖକୁ କେବେ ଯାଉଛି ନା ସିଲେଇ ପାଇଁ, ତାଙ୍କୁ କହିକି ଆସିଛି ଆଜି ମୁଁ ତାକୁ। ହଁ, ଏବେ ପିଲାମାନଙ୍କର କ'ଣ ଥିଓରି ପରୀକ୍ଷା ଚାଲିଛି, ପ୍ରାକ୍ଟିକାଲ ତାଙ୍କର ପରୀକ୍ଷା ସରିଲାଣି। ଯେଉଁମାନେ ଆଗରୁ ସବୁ ଆଡ଼ମିସନ୍ କରିଥିଲେ 6 ମାସ ପୂର୍ବରୁ, ଆଉ ଯେଉଁମାନଙ୍କର 6 ମାସ ପରେ 6 ମାସ ହେଇଯିବ, ସେମାନେ ତାପରେ ଦେବେ। ତାପରେ ସେଥିପାଇଁକା ଭାବିଛି ଏଇ ବ୍ଲାଉଜଟା ଟିଚରଙ୍କ ପାଖେ କାଟିବି, ଦେଖିବା କେମିତି କ'ଣ ଲାଗୁଛି। ଆଉ ଗୋଟେ ଭଲ ନୂଆ ବ୍ଲାଉଜଟେ କାଟିଛି, ଏମାନେ କରିଦେଇଛି, କିନ୍ତୁ ଆଗପଟେ ଡିଜାଇନ୍ ଅଛି, କିଛି ବି ଦେଖାଯାଉନି, ସବୁ କଭର ହେଇଯିବ। ପଛପଟେ ଡିଜାଇନ୍ ରହିଲେ କିଛି ଦେଖାଯିବ। ତ ଏଇ ବ୍ଲାଉଜଟାକୁ ଭାବୁଛି ଏଇଟା ପୁରା ସିମ୍ପଲ ଶାଢ଼ୀଟା, ସିମ୍ପଲ ବ୍ଲାଉଜଟା, ତ କଲର ବାଲା କରିଦେଲେ ସୁନ୍ଦର ଲାଗିବ। ଦେଖିବା କେମିତି କ'ଣ ସବୁ ପ୍ରୋଗ୍ରାମ ରହୁଛି। ଚାଲ, ଚେଷ୍ଟା ଆସିଛି, ଆପଣମାନଙ୍କୁ ଦେଖାଉଛି, ଯିବା ମାର୍କେଟ। କିଏ ଲୋ ମୋ ଧନଟା? କାହିଁକି ଅଇଲୋ ଅଇଲୋ, ବାହାର ଦେଖିଲେ ଚିହ୍ନି ପାରୁନୁ? ବାହାର ଦେଖିଲେ ଚିହ୍ନି ପାରୁନୁ? ବଡ଼ ମାମା ବୋଲି ଚିହ୍ନି ପାରୁନୁ? ବାହାର ଦେଖିଲେ ଚିହ୍ନି ପାରୁନୁ? ଏ କ'ଣ ହଉଛି? ହେଁ, ଇଏ କିଏ? ଇଞ୍ଜେକ୍ସନ ଦିଆ ହଉଛି? ହଉ, ମୁଁ ମାର୍କେଟ ଯାଉଛି, ତୁ ଯିବୁ? ତତେ ନେବିନି। ଗୋଟେ ଦିନକୁ ନେଇକି ଯାଇଥିଲି, ଅଧା ବାଟ ମୁଁ ପଳେଇଥିଲି, ପୁଣି ଚାଲିକି ଆସିକି ତାକୁ ଛାଡ଼ିକି ଗଲି। ଏମିତି ହଉଛି। ନାଇଁ, ତୁ ପଢେ, ମୁଁ ସାଙ୍ଗେ ସାଙ୍ଗେ ଯିବି, ଗୋଟେ ସେକେଣ୍ଡ। ସେ ଏବେ ମାର୍କେଟରୁ ଫେରୁଛି। ଏଠି ଦେଖିପାରୁଥିବେ ଆମ୍ବିଳା ଗଛ। ମୋର ମନେ ନଥିଲା ତ ରେକର୍ଡ଼ିଂ କରିବ। ଆମ୍ବ ଗଛରେ ଯେତିକି ବଳ ନଥିବ, ଆମ୍ବିଳା ଗଛ ତୁଚ୍ଛା ଥୁଣ୍ଟା, ୟା ଦେହରେ ପତ୍ର କେବେ ମୁଁ ଦେଖିନି କେମିତି ଫୁଲ ହେଇଛି। ଯେତିକି ବଉଳ ଫୁଲ ହେଇଛି, ପୁରା ହ୍ୱାଇଟ୍ କଲର୍ ହିଁ ଗଛଟା ଦେଖାଯାଉଛି, ସେତିକି ଆମ୍ବିଳା ହିଁ ହବ। କି ସୁନ୍ଦର ଲାଗୁଛି ଗଛଟା, ଦେଖିପାରୁଥିବେ କେମିତି ହେଇଛି। ପୁରା ଏମିତି ଚାରିଆଡ଼େ ଫୁଲ, ଗଛଟା ଖାଲି ଆମ୍ବିଳା ବଉଳ ଫୁଲ। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ମାର୍କେଟରୁ ଆସିଲା ପରେ ଆମର ମାଛ ପଳାଇ ଆସିଲା। ଏଠି ମାଛ ଭାଜିଦେବି। ମାଛ ପଖାଳ ଭାତ ପଖାଳି ଦେଇଥିଲି, ଯେହେତୁ ଖରା ବହୁତ ଜୋରେ ହେଉଥିଲା, ତ ମାଛ ଭାଜିଦେଲି ଆଉ ପଖାଳ ଭାତ ସବୁ ଖାଇଲୁ। ଆଉ ସକାଳରେ ତ ଆଇଁଷ ସବୁ ଥିଲା। ଏଠି ଦେଖିପାରୁଥିବେ, ଏଇଟା ଦେଶୀ ଛୁଇଁ ଭଳିଆ ଲାଗୁଛି, ପୁରା ଛୋଟ ଛୋଟ ଛୁଇଁ। ଆଉ ଏଇଟା ଆମ ଘରକୁ ପ୍ରଥମ ଜହ୍ନି ଆସିଲା ଏଇ ସିଜିନ୍ର। ଆଉ ଗାଜର ଫାଜର ଯେହେତୁ ଖିଆ ହେଉଛି, ପନିପରିବା ସବୁ ଆସିଯାଇଛି। ଆଉ ଟିକେ ଏମିତି ବସିକି ମୋବାଇଲ ବସିକି ଦେଖୁଛନ୍ତି। ତ ଅସମ୍ଭାଳ ହେଇକି କେମିତି ବାଢ଼ୁଛି। ତାପରେ ଏଠି ମୁଁ ପିଆଜ, ବେସର, ଲଙ୍କା ଦେଇକି ଭଲ ଭାବେ ଭାଜିଦେବି ମାଛ ପକେଇକି। ପଖାଳ ଭାତ, ମାଛ ଭଜା ଆଉ ଟମାଟୋ, ଜହ୍ନି ସବୁ ପୋଡ଼ିକି ପାଣି କରିବି। ଆଉ ସକାଳର ଆଇଁଷ ମନ୍ଦିର ତ ଯେଉଁ ଅଛି, ଆଉ ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା। ତ ଫ୍ରେଣ୍ଡସ୍, ଏବେ ଫଲ୍ସ ଲଗାଉଥିଲି ଶାଢ଼ୀରେ, ଯେ ଟିପଟା ଫୁଟିକି ଦରଜି ହେଇଛି, ସେଥିପାଇଁ ତଳପଟ ଅଧା କମ୍ପ୍ଲିଟ୍ କରିଥିଲି, ଉପର ପଟୁ ଅଧା ନେଇଯାଇଛି, ଆଉ ଜଲ୍ଦି ଜଲ୍ଦି ହେଇଯିବ। ତ ଆଜି ଘର ଦ୍ୱାର ପୋଛା ହେବ, କାରଣ ଆଗରେ ଶୁକ୍ରବାର ଦିନ ଜାଗର ଅଛି, କାଲି ଗୁରୁବାର ପୋଛା ହେବନି, ସେଥିପାଇଁ ଆଜି ଘର ଦ୍ୱାର ପୋଛିଦେବି। ବୋଉ ମିଶି ପୋଛିବୁ। ତ ଆଜି ପିଲାଙ୍କର ତ ପରୀକ୍ଷା ଅଛି, ସେଥିପାଇଁ ମୁଁ ଆଉ ଗଲିନି।
ଆଜି ହେଇଥିବ କି ହେଇନଥିବ ଜଣା ନାହିଁ। ଗୋଟେ ପିଲାର କ'ଣ ପରୀକ୍ଷା ଆବସେଣ୍ଟ ଅଛି, ତ ସିଏ ଆସିଲେ ହବ। ତ ମୁଁ ଆଉ ପଚାରିଲିନି କି ଗଲିନି, କାରଣ ଘରେ କାମ ଅଛି ସେଥିପାଇଁ। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯିବି। 3ଟା 10 15 କି 20 ହେଇଯିବଣି। 4ଟା 4:30ରୁ ଉଠିକି କାମ କରିବା ଆଉ। ତ ଫ୍ରେଣ୍ଡସ୍, ଆଜି ରାତିର ଭିଡ଼ିଓ ବନେଇନି, ଖିଆପିଆ ସବୁ ସରିଗଲାଣି ଅଲରେଡ଼ି। ଏଠି ଛିଞ୍ଚଡ଼ା ବନିଥିଲା ଆଉ ପତ୍ର ଏ କ'ଣ ଗାଜର, ବିମ୍ସ, ଏଗୁଡ଼ା କ'ଣ ସବୁ କ୍ୟାପ୍ସିକମ୍ ହେରିକା ସବୁ ଭାଜିଦେଲି, ବାପା ଖାଇଦେଲେ। ସୋନୁ ଯାଇଥିଲା ଭୋଜିକି, ଆମ ପାଇଁ କ'ଣ ଆଣିଛି ଦେଖନ୍ତୁ। ଆରେ, ଆମ ମୋ ପାଇଁ ଆଣିଥିଲି ବା, ଖୋଲୁଛୁ କ'ଣ? ଏ ଭଗବାନ! ଆଇସ୍କ୍ରିମ୍ ଟିକେ ହେଲାନି, ନହେଲେ ଆଣିଥାନ୍ତୁ।
କି କଲର ଆସିଛି? ସ୍କିନ୍ କଲର, ଚମଡ଼ା କଲର ଆଇସ୍କ୍ରିମ୍, କି ଗଜବ ଟେଷ୍ଟ!
ଆବେ, ସେଇଟା ରାବିଡି ବାଲା।
ହର୍ଷିଜ ପକଉଥିଲା, ତାପରେ ହଁ?
କି ଭୋଜିକି ଯାଇଥିଲୁ କି? କି ଭୋଜି, କ'ଣ ହଉଥିଲା?
ବାହାଘର।
ବାହାଘର?
ବିରିୟାନୀ।
ତୁ ପୁରା ଶ୍ରାଦ୍ଧ।
ବିରିୟାନୀ ସହିତ ମଟନ, ଚିକେନ କଷା।
ସେ କଣ ଅମ୍ବାନୀ ପୁଅ?
ଜେନେରାଲ ମିନିଷ୍ଟର, ସରି।
ଆରେ, ଖାଲି ବୋତଲଟା ଫୋପାଡ଼ି ଦେଲୁ। ହଉ ଯାଏ, ବାଏ ବାଏ, ଗୁଡ୍ ନାଇଟ୍ କର, ଭିଡ଼ିଓରୁ ବିଦାୟ ନେ। ଏ ଦେଲା ଦେଲା, ଏଇଠି ପାଣି ଦେଲା। ତୁ ମତେ ଭଲ ଫୁଲ ବୋତଲଟା ଆଣି ଆଣି ଆଣିଦେ, ବ୍ୟାଗରୁ ଆଣି।
ଖାଲି।
ବ୍ୟାଗରୁ ଆଗ ଆଣି, ମୋ ତଣ୍ଟି ବାଟି ଶୁଖିଗଲା। ଜଲ୍ଦି କହ ବାବୁ, କହୁନୁ। ଏ କେ ଉ ନାଇଁ।
ଏ କେ ହୁ ନାଇଁ।
ତ ଭିଡ଼ିଓ ଏଣ୍ଡ କର।
ନମସ୍କାର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ସେ ତୁ କ'ଣ କହିବୁ?
ମୁଁ କିଛି କହିବିନି। ମୁଁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। ଜୟ ଜଗନ୍ନାଥ।
ଜୟ।
ଜୟ ଶ୍ରୀରାମ।
ଇସ୍।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ୟାଣ୍ଟ ଖୋଲିବାକୁ ଯାଉଛି। ହଁ, ନା ଦେଖିବାକୁ ତ ଦେଖା।
ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ତ ଯେଉଁ ଲୁଗାଟା ମୋର ବାକି ଥିଲା ତାକୁ କମ୍ପ୍ଲିଟ୍ କରିଦେଲି। ଏବେ ରୋଷେଇବାସ କରିକି ଖିଆପିଆ ସରିଲା। ବାସନକୁସନ ମଜାମଜି କରିଥିଲି, ଝିଅ ବି ମଶାରୀ ପାରିଥିଲି, ତାକୁ ଭିତରେ ଛାଡ଼ି ଦେଇଛି। ସେ ଖାଲି ଡାକୁଛି ଆସେ ଯେ, ମୁଁ ତାକୁ ପାଟି କରି ଆସିଛି, ତୁ ଶୁଅ। ସମୟ ବର୍ତ୍ତମାନ ବାଜିଲାଣି 11ଟା। ତ ସମସ୍ତେ ଶୋଇ ସାରିଲା ପରେ ମୁଁ ଆସିଗଲି ବ୍ଲାଉଜ୍ କାଟିବାକୁ। ସକାଳେ ଆଇରନ୍ ଦେଇଥିଲି, କଟାକଟି କରିନଥିଲି। ବର୍ତ୍ତମାନ କାଟିବି, ଯିବି ଶୋଇବି। ଏଇଟା ହିଁ ମୋର ଲାଇଫ୍, ମାନେ ଗୋଟେ ହାଉସ୍ ୱାଇଫ୍ର ସମୟ କେମିତି କ'ଣ ଯାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଦିନଟି କେମିତି କ'ଣ ଯାଏ ସବୁବେଳେ, ତ ମୁଁ ସେଇଟା ସେୟାର କରେ ଆପଣମାନଙ୍କ ସହିତ। ଏତିକି ଭିତରେ ମୋତେ ଏଡ଼ିଟିଂ କରିବାକୁ ସମୟ ହୁଏନି। ସମୟ ହୁଏ ଯେ ମୁଁ ସେଇ ଟାଇମ୍ରେ ମୋବାଇଲ ଦେଖିଦିଏ। ତ ଏମିତି ତ ଚେଷ୍ଟା କରୁଛି, କିନ୍ତୁ ସେମିତି ଭ୍ୟୁ ଆସିଲେ, ଭଲ ପାଇବା ହେଲେ ଗୋଟେ ଇଣ୍ଟରେଷ୍ଟ ହୁଅନ୍ତା, କିଛି ଗୋଟେ ହୁଅନ୍ତା। ସେମିତି କିଛି ମୋର ହେଉନି, ମୋ ଭାଗ୍ୟରେ ନାହିଁ କି ମୁଁ ପରିଶ୍ରମ ବି କରୁନି ଏଥିପାଇଁ। ତ ବହୁତ ଗୁଡ଼ିଏ ରିଲ୍ସ କରିବି ଭାବୁଛି, କିନ୍ତୁ ନା ପିନ୍ଧିବାକୁ ହେଉଛି ନା ଇଏ ହେଉଛି। ଗୋଟେ ପରିବେଶ ଥାଏ, ସେଇଭଳିଆ ପରିବେଶ କ୍ରିଏଟ୍ ହେଲେ ସବୁ ମନ ହେବ, କିନ୍ତୁ ଡିଷ୍ଟର୍ବାନ୍ସ ଚାଲିଥିବ, ସେଇଥିରେ କେତେ ସଂଘର୍ଷ କରିକି ଖୁସି ରହିବ, ସେଥିପାଇଁ ହୋଇପାରେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଏଇଠି ବିଦାୟ ନେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗରେ। Till then, take, bye bye.